ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭାରତୀୟ ଷ୍ଟିଲ୍ ଆସୋସିଏସନର ପ୍ରତିନିଧି। ଖଣି ନିଲାମୀରେ ଷ୍ଟିଲ୍ କମ୍ପାନୀକୁ ପ୍ରାଥମିକତା ଦେବାକୁ ଦାବି। ଟଙ୍କା ଫେରସ୍ତ ଦାବିରେ ପୁଣି ରାସ୍ତାକୁ ଓହ୍ଲାଇଲେ ଜମାକାରୀ। କଟକରେ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ବିରାଟ ରାଲି, ଚିଟଫଣ୍ଡ ତଦନ୍ତ କମିଶନଙ୍କ ଅଫିସ ଘେରାଉ। ସୁରବାବାଙ୍କୁ ଆଉ 3 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। କୋର୍ଟ ହାଜିରା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ଠେଲା ପେଲା। ଏପଟେ ଆଶ୍ରମରୁ ମିଳିଲା ଅଧିକ ଟଙ୍କା ଓ ସୁନା ମୁକୁଟ। ଶିଶୁ ଭବନ ଆସିଥିବା କେନ୍ଦ୍ରୀୟ ଡାକ୍ତରୀ ଟିମ୍କୁ ଫେରାଇ ଦିଆଯିବା ନେଇ ତୁ ତୁ ମେମେ। ଧର୍ମେନ୍ଦ୍ର କହିଲେ ରାଜନୀତି କରୁଛନ୍ତି ରାଜ୍ୟ ସରକାର, ବିଜେଡି ରଖିଲା ଜବାବ। ଏବଂ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ସଂଘ। ଏପଟେ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଲକ୍ଷ୍ୟ ଏକ ମତ ଅଲଗା, ରାଜ୍ୟର ପ୍ରତି ପରିବାରକୁ 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ଟଣାଓଟରା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଏବଂ ମିସାଇଲ ମ୍ୟାନକୁ ସମ୍ମାନ, ପୂର୍ବତନ ରାଷ୍ଟ୍ରପତି ଅବ୍ଦୁଲ କଲାମଙ୍କ ନାଁରେ ନାମିତ ହେଲା ଭଦ୍ରକର ହ୍ୱିଲର ଆଇଲ୍ୟାଣ୍ଡ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭାରତୀୟ ଷ୍ଟିଲ୍ ଆସୋସିଏସନର ପ୍ରତିନିଧି। ଆଜି ଆସୋସିଏସନର ସଭାପତି ସନକ ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷ କରି ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ ଅଭାବର ସମାଧାନ, ଶିଳ୍ପ ଲାଗି ଜଳ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ଟିକସରେ ରିହାତି ବିଷୟରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଖଣି ନିଲାମୀ ବେଳେ ଓଡ଼ିଶାର ଷ୍ଟିଲ୍ କମ୍ପାନୀଗୁଡ଼ିକୁ ପ୍ରାଧାନ୍ୟ ଦେବାକୁ ପ୍ରତିନିଧି ଦଳ ଦାବି କରିଥିଲେ। ଏହି ଆଲୋଚନା ବେଳେ ଜିନ୍ଦଲ ଷ୍ଟିଲ୍ର ମୁଖ୍ୟ ନବୀନ ଜିନ୍ଦଲଙ୍କ ସହ ଟାଟା ଭୂଷଣ ସମେତ ବିଭିନ୍ନ ଷ୍ଟିଲ୍ କମ୍ପାନୀର ପ୍ରତିନିଧି ଉପସ୍ଥିତ ଥିଲେ।
बहुत से बड़े बड़े स्टील प्लांट, लगभग 30 मिलियन टन की कैपेसिटी जो है उड़ीसा के अंदर क्रिएट हो चुकी है या होने वाली है, लेकिन 50% से कम के ऊपर स्टील प्लांट चल रहे हैं। तो इसलिए बहुत आवश्यक है कि आज स्टील उद्योग को आज मदद की आवश्यकता है कि स्टील उद्योग जो है वो अपने पैरों के ऊपर मजबूती से खड़े हो सकें, जिससे कि लाखों लोग जो स्टील उद्योग के अंदर जो रोजगार पा रहे हैं वो बेरोजगार ना हो। तो ये हमने आज जाके बातें रखी है। इसी तरह से कि पानी के कुछ चार्जेस जो है, बहुत ज़्यादा अधिक पानी के चार्जेस लगा दिए गए थे, वो बात भी हमने जाके रखी है। और हमें ये आश्वासन दिया गया है कि जो भी मेरिट के ऊपर जो सरकार को लगेगा कि जो हमारी बातें ठीक है, उन बातों के ऊपर सरकार जो है न्याय संगत उसके ऊपर कार्रवाई करेगी।
ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଭଲ ନାହିଁ। ମୁଁ ସହଜ ଭାଷାରେ କହୁଛି, କାହିଁକିନା ଗୋଟେ ହେଉଛି କି ଚାଇନା, ଜାପାନ, ସାଉଥ କୋରିଆରୁ ବହୁତ ଇମ୍ପୋର୍ଟ ଆସୁଛି। ଇମ୍ପୋର୍ଟ ଗୁଡ଼ା ଆସୁଛି ବହୁତ ଲୋ ପ୍ରାଇସ୍ରେ। ସେ ଲୋ ପ୍ରାଇସ୍ରେ ଯେଉଁ ଇମ୍ପୋର୍ଟ ଆସୁଛି, ଆମର ଯେଉଁ ଡୋମେଷ୍ଟିକ୍ ପ୍ରାଇସ୍ ଅଛି ତାକୁ ତଳେ କମେଇବାକୁ ପଡ଼ୁଛି। ଆଉ ଗୋଟେ ହେଲା ଯେଉଁ ଆଇରନ୍ ଓର୍ ଆଭେଲେବିଲିଟିଟା ବର୍ତ୍ତମାନ ପରିସ୍ଥିତି ସେମିତି ଠିକ୍ ନାହିଁ। ତ ଆମର ଯେଉଁ କଥା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ସେ ବୁଝିଲେ ସେଟା ଆଉ କହିଲେ କି ଶିଳ୍ପ, ଇସ୍ପାତ ଶିଳ୍ପ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଓଡ଼ିଶା ପାଇଁ ଏବଂ ଗଭର୍ଣ୍ଣମେଣ୍ଟର ବିଚାର ଅନୁସାରେ ଯାହା କରିବାକୁ କରିପାରିବେ ଗଭର୍ଣ୍ଣମେଣ୍ଟ ସେଟା କରିବ।
ଟଙ୍କା ଫେରସ୍ତ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଜମାକାରୀ। ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଆଜି କଟକସ୍ଥିତ ଚିଟଫଣ୍ଡ ତଦନ୍ତ କମିଶନଙ୍କ ଅଫିସ ଘେରାଉ କରାଯାଇଛି। 4 ଦଫା ଦାବି ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଜମାକାରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଚିଟଫଣ୍ଡ ସଂସ୍ଥା ସିସୋର ଓକିଲ ଆଜି ତଦନ୍ତ କମିଶନଙ୍କ ନିକଟରେ ହାଜର ହୋଇଥିଲେ।
ଜମା ଟଙ୍କା ତୁରନ୍ତ ଫେରସ୍ତ ଆମର ଦାବି।
ରାଜରାସ୍ତାରେ ଜମାକାରୀ, କିଏ ବାଲେଶ୍ୱରରୁ ଆସିଛି ତ କିଏ ପୁରୀରୁ, ପୁଣି କିଏ ବଲାଙ୍ଗୀରରୁ। ମୁଣ୍ଡଫଟା ଖରାରେ ନିଜ କଷ୍ଟ ଉପାର୍ଜିତ ଜମା ଟଙ୍କା ଫେରି ପାଇବା ପାଇଁ ଏମାନଙ୍କର ଏ ଆନ୍ଦୋଳନ। ଚିଟଫଣ୍ଡ ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଶୋଭାଯାତ୍ରା ବାହାରିଥିଲା ରେଭେନ୍ସା କଲେଜ ଛକରୁ। ଶୋଭାଯାତ୍ରାରେ ଯାଇ ଜମାକାରୀମାନେ ଚିଟଫଣ୍ଡ ତଦନ୍ତ କମିଶନ ଅଫିସ ଘେରାଉ କରିଥିଲେ। ଏମାନଙ୍କ 4 ପ୍ରମୁଖ ଦାବି ହେଉଛି ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ, ଠକ ସଂସ୍ଥାର ମାଲିକଙ୍କୁ ଗିରଫ ସହ ସେମାନଙ୍କ ସମ୍ପତ୍ତି ଜବତ, ଜମାକାରୀଙ୍କ ଟଙ୍କା ଫେରସ୍ତ ଓ ତ୍ରୁଟିଯୁକ୍ତ ଆଇନ ସଂଶୋଧନ ପର୍ଯ୍ୟନ୍ତ ଜମାରାଶି ସଂଗ୍ରହ ବନ୍ଦ।
ସେ ତ ଦଉଥିଲେ, ଠିକ୍ ଟାଇମ୍ରେ ଦଉଥିଲେ, ଫେରସ୍ତ ଆମେ ନେଉଥିଲୁ, ଲୋକଙ୍କ ଜମା ଟଙ୍କା ଆଣିକି ରଖୁଥିଲୁ। ଏଇ ଦେଢ଼ ବର୍ଷ ଭିତରେ ତ ଆଉ ଜମାରୁ ଟଙ୍କା ଫେରସ୍ତ ନାହିଁ, ଖାଲି କହୁଛନ୍ତି ଡିପୋଜିଟ୍ କର।
ସେମାନେ କହୁଛନ୍ତି ଯେ ନା, ତୁମକୁ ଏଇ ଭିତରେ 10,000ରୁ ତଳକୁ ଦିଆଯିବ। ଡେଲି ତ କହୁଛନ୍ତି ଦିଆଯିବ ଦିଆଯିବ, ଆମେ ଯାଉଛୁ ଫେରି ଆସୁଛୁ, ଆଉ ଆମକୁ ଏମିତି ଠକଉଛନ୍ତି।
ଏଇଠି ଆସିକି ପହଞ୍ଚିଛୁ ଦାସ କମିଶନ ପାଖରେ ଫେରାଦ ହେବା ପାଇଁ, ଜାଣିବା ପାଇଁ ଯେ ଆପଣ ମଝିରେ ସ୍ୱଳ୍ପ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ହେବ, ନିର୍ଦ୍ଦେଶକ କମ୍ପାନୀର କିଛି ଲୋକଙ୍କୁ ଏକାଠି କରିଛନ୍ତି ବୋଲି, ଚିହ୍ନଟ କରିଛନ୍ତି ବୋଲି କହୁଛନ୍ତି। ଆପଣଙ୍କୁ ସେଇ ପ୍ରକାର ଚିହ୍ନଟ ପ୍ରକ୍ରିୟା କରିବା ପାଇଁ ଅଧିକାର ମିଳିଛି କି? ଯଦି ମିଳିଛି, ତାହେଲେ ଆପଣ ଏଇଭଳି ଚିହ୍ନଟ ପ୍ରକ୍ରିୟା କରୁଛନ୍ତି ବୋଲି ସାରା ଓଡ଼ିଶାର ଜମାକାରୀ ଭାଇଙ୍କୁ ଜଣାଇଛନ୍ତି କି?
ସୁରକ୍ଷା ବ୍ୟବସ୍ଥାକୁ ଆଖିରେ ରଖି ଚିଟଫଣ୍ଡ ତଦନ୍ତ କମିଶନଙ୍କ ଅଫିସକୁ ରାସ୍ତା ବନ୍ଦ କରାଯାଇଥିଲା। ମୁତୟନ ଥିଲେ 5 ପ୍ଲାଟୁନ ପୁଲିସ ଫୋର୍ସ। ସେପଟେ କମିଶନଙ୍କ ପାଖରେ ଦାଖଲ ହୋଇଥିବା 10 ଲକ୍ଷରୁ ଅଧିକ ସତ୍ୟପାଠ ମଧ୍ୟରୁ 8,13,000 ହେଉଛି ବୈଧ। ତା ଭିତରୁ 6,32,000 ସତ୍ୟପାଠର ଯାଞ୍ଚ ସରିଛି। 1,61,000 ସତ୍ୟପାଠର ଡାଟା ଏଣ୍ଟ୍ରି ସରିଛି। ଏପଟେ ଅଗଷ୍ଟ 21, 2013 ସୁଦ୍ଧା କମିଶନଙ୍କ ହସ୍ତଗତ ହୋଇଥିବା ସତ୍ୟପାଠ ମଧ୍ୟରୁ ସିସୋର 10,000ରୁ କମ୍ ନିବେଶ କରିଥିବା ଜମାକାରୀଙ୍କ ସଂଖ୍ୟା ହେଉଛି 2522। ସେଭଳି ଅର୍ଥତତ୍ତ୍ୱରେ ଏହି ସଂଖ୍ୟା ହେଉଛି 1464।
ଇନଭେଷ୍ଟରମାନଙ୍କୁ ମଗାଯାଇନଥିଲା ଆଫିଡେଭିଟ୍। ଏଇଟା ତାଙ୍କର ହେଉଛି ଦାବି ଯେ ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟ କରାଯାଉ। କମିଶନ ସେଇଟାକୁ କନସିଡର କରିବେ ଆଉ ଯାହା ଉପଯୁକ୍ତ ଠିକ୍ ହେବ ସେଇ ଅନୁସାରେ ପ୍ରୋସିଡ୍ କରିବେ। ତହସିଲ ମାଧ୍ୟମରେ ଆଇଡେଣ୍ଟିଫିକେସନ୍ କରିବା କଥାଟା ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ୍ କରିବେ ସେଇ ଅନୁସାରେ କରିବେ, କମିଶନ ତା ଦେହରେ କିଛି କରିବା।
କଟକରୁ ଗୌତମ ପଣ୍ଡା ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି। ତ୍ରାହି ଅଚ୍ୟୁତ ଆଶ୍ରମ ମୁଖ୍ୟ ସୁରେନ୍ଦ୍ର ମିଶ୍ର ଓ ତାଙ୍କ ଦୁଇ ପୁଅଙ୍କୁ ଆଉ 3 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆଜି ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟରେ ହାଜର ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ସୁରେନ୍ଦ୍ର। ସେପଟେ ତ୍ରାହି ଅଚ୍ୟୁତ ଆଶ୍ରମରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଆଜି 7 ବ୍ୟାଙ୍କ ଆକାଉଣ୍ଟରୁ ଆଉ 10 ଲକ୍ଷ ଟଙ୍କା ଠାବ ହୋଇଛି। ଏଥିସହିତ ସିନ୍ଧୁକରୁ 40 ଲକ୍ଷ ଟଙ୍କା ଜବତ ହୋଇଛି। ତାଛଡ଼ା ଟ୍ରଷ୍ଟ ଅଫିସରୁ ସୁନା ମୁକୁଟ ଓ ସୁନା ଅଳଙ୍କାର ଜବତ ହୋଇଛି। ସୁରେନ୍ଦ୍ରଙ୍କ ବିରୋଧରେ ଯୌନ କେଳେଙ୍କାରୀ ଅଭିଯୋଗ ଆଣିଥିବା ମହିଳାଙ୍କ କୋର୍ଟରେ ବୟାନ ରେକର୍ଡ ହୋଇଛି। ଗୋଟିଏ ପଟେ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କ ଉପରେ ଲୋକଙ୍କ ଆକ୍ରୋଶ, ଆଉ ସେପଟେ ଆଶ୍ରମରୁ ବିଡା ବିଡା ଟଙ୍କା ପରେ ସୁନା ମୁକୁଟ ଜବତ। ତ୍ରାହି ଅଚ୍ୟୁତ ଆଶ୍ରମରେ କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ତନାଘନା ଜାରି ରଖିଛି। ଆଜି ଆଶ୍ରମ ପରିସରରେ ଥିବା ରାଧାକୃଷ୍ଣ ମନ୍ଦିରରୁ ପୁଣି ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ। ଇଏ ହେଉଛି ସେହି ଟଙ୍କାର ଦୃଶ୍ୟ। ଏହା ପୂର୍ବରୁ ଆଶ୍ରମ ପରିସରରେ ଥିବା ଲକ୍ଷ୍ମୀ ମନ୍ଦିର ଏବଂ ଶକ୍ତି ମନ୍ଦିରରେ ଚଢ଼ଉ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଚଢ଼ଉ ବେଳେ ଲକ୍ଷ୍ମୀ ମନ୍ଦିରରୁ ଏକ ଲକର ବି ଠାବ ହୋଇଛି। ଖାଲି ସେତିକି ନୁହେଁ, ଆଶ୍ରମ ଟ୍ରଷ୍ଟ ଅଫିସରୁ ସୁନା ମୁକୁଟ ଓ ସୁନା ଅଳଙ୍କାର ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସୁରେନ୍ଦ୍ରଙ୍କ ଅର୍ଥନୈତିକ କାରବାର ନେଇ ଖୋଲତାଡ଼ ଜାରି ରହିଛି। ଗତକାଲି ଆଶ୍ରମ ପରିସରରେ ଥିବା ଷ୍ଟେଟ୍ ବ୍ୟାଙ୍କରୁ ସୁରେନ୍ଦ୍ର ଓ ତାଙ୍କ ପରିବାର ବର୍ଗଙ୍କ ନାଁରେ ଥିବା ପ୍ରାୟ 2 କୋଟି 40 ଲକ୍ଷ ଟଙ୍କା ଠାବ କରିଥିଲା କ୍ରାଇମବ୍ରାଞ୍ଚ। ଗତକାଲି ବି ପୋଥି ରୁମରୁ ଗଦା ଗଦା ଟଙ୍କା ଜବତ ହୋଇଥିଲା।
ସୁର ସାମ୍ରାଜ୍ୟର ଗୁମର ଫିଟାଇବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଆପଣ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ଆଶ୍ରମ ଭିତରେ ଥିବା ରାଧାକୃଷ୍ଣ ମନ୍ଦିରରେ ଏବଂ ସେ ରାଧାକୃଷ୍ଣ ମନ୍ଦିରର ପରିସରରେ ଦେଖୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ପୁରା ପଇସା ପୁଳା ପୁଳା ଟଙ୍କା ପାଇଛନ୍ତି ଏବଂ ଯାହାକୁ ସେମାନେ ବର୍ତ୍ତମାନ ଗଣତି କରୁଛନ୍ତି।
ଏପଟେ ଆଜି କଡ଼ା ସୁରକ୍ଷା ବଳୟ ଭିତରେ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କୁ କଟକ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟର୍ସରୁ ଅଣାଯାଇଥିଲା ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟ। କୋର୍ଟ ପରିସର ଥିଲା ଲୋକାରଣ୍ୟ। ତେବେ ସୁର ଓ ତାଙ୍କ ଦୁଇ ପୁଅ କୋର୍ଟରେ ପହଞ୍ଚିବା ମାତ୍ରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କୁ ଠେଲା ପେଲା ବି କରିଥିଲେ। ତେବେ କଡ଼ା ସୁରକ୍ଷା ଭିତରେ ତାଙ୍କୁ କୋର୍ଟ ମଧ୍ୟକୁ ନିଆଯାଇଥିଲା। ତାପରେ କ୍ରାଇମବ୍ରାଞ୍ଚର ରିମାଣ୍ଡ ଆବେଦନର ଶୁଣାଣି ହୋଇଥିଲା। 3 ଦିନ ରିମାଣ୍ଡ ମଧ୍ୟରେ କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ଖାସ କରି ସୁରେନ୍ଦ୍ରଙ୍କ ଅର୍ଥନୈତିକ କାରବାର ସମ୍ପର୍କରେ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ତ୍ରାହି ଅଚ୍ୟୁତ ଆଶ୍ରମରୁ କ୍ୟାମେରା ପର୍ସନ ଜ୍ୟୋତି ଓ ପଙ୍କଜଙ୍କ ସହିତ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି। ମୁଁ ଆଉ ଥରେ କହି ରଖୁଛି, କ୍ରାଇମବ୍ରାଞ୍ଚ ଯାହା ସୂଚନା ଦେଇଛି, 7ଟି ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 10 ଲକ୍ଷ ଟଙ୍କା ଠାବ ହୋଇଛି। ତା ସହିତ ଏକ ସିନ୍ଧୁକରୁ ପ୍ରାୟ 4 ଲକ୍ଷ ଟଙ୍କା ମିଳିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶିଶୁ ଭବନରେ ଶିଶୁ ମୃତ୍ୟୁ ଓ କେନ୍ଦ୍ରୀୟ ଡାକ୍ତରୀ ଟିମ୍କୁ ଫେରାଇ ଦେବା ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଡାକ୍ତରୀ ଦଳ ଫେରାଇ ଦେବା ସରକାର ଠିକ୍ କରିଛନ୍ତି ବୋଲି ଯୁକ୍ତି ରଖିଛି ବିଜେଡି। ଏପଟେ ଶିଶୁ ଭବନକୁ ରୋଗୀ ଆସିବା ଆଶାତୀତ ଭାବେ ହ୍ରାସ ପାଇଛି।
କମୁଛି ଶିଶୁ ଭବନରେ ରୋଗୀଙ୍କ ସଂଖ୍ୟା। 14 ଦିନରେ ଏଠାରେ 62 ଜଣ ଶିଶୁଙ୍କ ଜୀବନ ଯିବା ପରେ ଆଶାତୀତ ଭାବେ ହ୍ରାସ ପାଇଛି ରୋଗୀ ସଂଖ୍ୟା। ଶିଶୁ ଭବନକୁ ଦିନକୁ ଆସୁଥିଲେ 400ରୁ ଅଧିକ ରୋଗୀ, ଏବେ ଆସୁଛନ୍ତି 60ରୁ 70। ଏପଟେ ଶିଶୁ ଭବନକୁ କେନ୍ଦ୍ର ପଠାଇଥିବା 6 ଡାକ୍ତରୀ ଟିମ୍ ଫେରାଇ ଦିଆଯିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଦିଲ୍ଲୀର ପ୍ରତିଷ୍ଠିତ ହସ୍ପିଟାଲରୁ 6 ଶିଶୁ ରୋଗ ବିଶେଷଜ୍ଞ ଆସିଥିଲେ, ସେମାନଙ୍କୁ ଫେରାଇ ରାଜ୍ୟ ସରକାର ଅସୁବିଧା ସମୟରେ ବି ରାଜନୀତି କରିଛନ୍ତି।
ସବୁ କଥାରେ ରାଜ୍ୟ ସରକାର ରାଜନୀତି କରୁଥିବା ଅଭିଯୋଗ କରି ସେ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ଇଂଲିଶ ଭାଷାର ଶବ୍ଦ ଜାଲରେ ଓଡ଼ିଆର ସାଧାରଣ ଓଡ଼ିଆ ଲୋକକୁ ଛନ୍ଦା ନଯାଉ। Resident doctor, permanent doctor, specialise doctor, ଏସବୁ ଜିନିଷରେ ଯାହାକୁ ମଜା ନେବାର ଅଛି ଛୁଆଙ୍କୁ ମାରିକି ସେ ମଜା ନିଅନ୍ତୁ। କମ୍ ସେ କମ୍ ଏ ପ୍ରକାର କଥା ଓଡ଼ିଶାର ସାମଗ୍ରିକ କଥା ଅଛି, ଦିଲ୍ଲୀ ଭାବିବ କ'ଣ? ସେ ଛୋଟ ଛୁଆଙ୍କ ଜୀବନକୁ ନେଇକି ରାଜନୀତି ନ କରାଯାଉ, କେନ୍ଦ୍ର ଓ ରାଜ୍ୟର ତୁ ତୁ ମେମେ ନ କରାଯାଉ। ଆପଣଙ୍କ ପାଖରେ 15-16 ବର୍ଷର ତିନି ତିନି ଥର ଲୋକ ହାତ ଟେକିକି ଆପଣଙ୍କୁ ଭୋଟ ଦେଲେଣି, କମ୍ ସେ କମ୍ ଏତିକି ତ ସମ୍ବେଦନଶୀଳ ହୁଅନ୍ତୁ।
ଏପଟେ ଦିଲ୍ଲୀରୁ ଆସିଥିବା 6 ଡାକ୍ତର ବିଶେଷଜ୍ଞ ନଥିଲେ, ବରଂ ରେସିଡେନ୍ସିଆଲ ଡାକ୍ତର ଥିଲେ ବୋଲି କହିଛି ବିଜେଡି। ମାତ୍ର 10 ଦିନ ପାଇଁ ଏହି ଡାକ୍ତରୀ ଟିମ୍ ଆସୁଥିବାରୁ ସେମାନଙ୍କୁ ଫେରାଇ ରାଜ୍ୟ ସରକାର ଠିକ୍ କରିଛନ୍ତି ବୋଲି ଦଳ କହିଛି।
କେନ୍ଦ୍ରମନ୍ତ୍ରୀ ଦେଖି ସାରିଲା ପରେ ଷ୍ଟାଫ୍ ପଠାଇଥିଲେ ତ ଆମେ ସେଇଟାକୁ ତ ମନା କରୁଛୁ, ସେଇଥିପାଇଁ ଷ୍ଟାଫ୍ ପଠାଇଥିଲେ, ଷ୍ଟାଫ୍ ଫେରାଇଦେଲୁ। ଆମକୁ ବିଶେଷଜ୍ଞ ଦରକାର, କାରଣ ଜାଣିବା ଦରକାର କାହିଁକି ମୃତ୍ୟୁ ଘଟିଲା, ଯେଉଁ ଜୀବାଣୁ ପାଇଁ ଘଟିଲା କି ଦେଖରେଖ ଅଭାବରୁ ଘଟିଲା କି ଭିତ୍ତିଭୂମିର ଅଭାବରୁ ଘଟିଲା। ତେଣୁ ଆମକୁ ତଦାରଖର ଆବଶ୍ୟକତା ଅଛି, ଆମ ଟିମ୍ର ଆବଶ୍ୟକତା ନାହିଁ।
ଶିଶୁ ଭବନ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ କେନ୍ଦ୍ର ପଠାଇଥିବା 6 ଜଣିଆ ଡାକ୍ତରୀ ଟିମ୍କୁ ରାଜ୍ୟ ଫେରାଇ ଦେବା ପରେ କେନ୍ଦ୍ର ରାଜ୍ୟ ଭିତରେ ତୁ ତୁ ମେମେ ରାଜନୀତି ଜୋର ଧରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲିର ଗୁରୁ ଦିବସକୁ ରାଜ୍ୟର ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ, କର୍ମଚାରୀ ସଂଘ କଳା ଦିବସ ଭାବେ ପାଳନ କରିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ମଧ୍ୟ ଏଥିରେ ସାମିଲ ହେବ। ସେପଟେ ଗୁରୁ ଦିବସ ଅବସରରେ ଛାତ୍ରଛାତ୍ରୀଙ୍କୁ ନୂଆଦିଲ୍ଲୀରେ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। କିଛିଦିନ ତଳେ ବିଧାନସଭା ଚାଲିଥିବା ବେଳେ ପିଏମଜି ଛକରେ ଏମିତି ଅହୋରାତ୍ର ଧାରଣା ଦେଇଥିଲେ ବିଭିନ୍ନ ଶିକ୍ଷକ ସଂଘ। ଦାବି ଥିଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ। ବିଧାନସଭା ସରିଲା, ହେଲେ ସେମାନଙ୍କ ସମସ୍ୟାର ସମାଧାନ ହେଲାନି। ସେପଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷା ବି ଏକ ପ୍ରକାର ଠପ୍। ସିଏଜିଙ୍କ ରିପୋର୍ଟ କହୁଛି 2009ରୁ 14 ମଧ୍ୟରେ ରାଜ୍ୟରେ 33,499ରୁ 50,400 ଶିକ୍ଷକ ପଦବୀ ଖାଲି ପଡ଼ିଥିଲା। ଏଭଳି ସ୍ଥିତିରେ ଆସନ୍ତାକାଲିର ଗୁରୁ ଦିବସକୁ ଶିକ୍ଷକ ଶିକ୍ଷୟିତ୍ରୀ କଳା ଦିବସ ଭାବେ ପାଳନ କରିବେ।
ଶିକ୍ଷକମାନେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ଛାତ୍ରମାନେ ଯେଉଁ ଅବସ୍ଥାରେ ଅଛନ୍ତି, 6,50,000 ପିଲା ଯେଉଁ ଅବସ୍ଥାରେ ଅଛନ୍ତି, 40,000 ଶିକ୍ଷକ ଆଜି ମର୍ମାହତ ଅବସ୍ଥାରେ ଅଛନ୍ତି ଏବଂ 2,80,00,000 ଲୋକ ଯେଉଁ ସ୍କୁଲ କରିଥିଲେ ତା ଭାଙ୍ଗିଯିବାକୁ ବସିଛି। ତାର ପ୍ରତିବାଦରେ ଆସନ୍ତାକାଲି ସମସ୍ତ ଶିକ୍ଷକ କଳା ଦିବସ ପାଳନ କରିବେ, ବ୍ଲକ ସ୍ତରରେ କରିବେ, ଜିଲ୍ଲା ସ୍ତରରେ କରିବେ।
ଏପଟେ ଗୁରୁ ଦିବସ ପୂର୍ବରୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଜି ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ରାଷ୍ଟ୍ରପତି ଭବନ ପରିସରରେ ଥିବା ସର୍ବୋଦୟ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଣବ। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନୂଆଦିଲ୍ଲୀରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ମା ଶିଶୁକୁ ଜନ୍ମ ଦିଏ, ହେଲେ ଶିକ୍ଷକ ଜୀବନ୍ୟାସ ଦିଅନ୍ତି।
Everyone tries its best, but sometimes there may be some deficiencies, and what is to be done, it is to be done that others should try to complement his efforts so that he can be achieved.
विद्यार्थी और शिक्षक के बीच में एक अपनत्व का भाव, यही एक जोड़ी होती है जो न सिर्फ ज्ञान परोसती है लेकिन जीवन जीने की कला भी सिखाती है और सपने संजोने की आदत भी बनाती है।
Bureau report, OTV.
News at 9 ଆଜିର ଆଲୋଚନା ରହିଛି ଶିକ୍ଷକଙ୍କୁ ଅଣଦେଖା। ଏଥିରେ ଭାଗ ନେବେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ବିଜେଡି ମୁଖପାତ୍ର ସମୀର ଦାସ। ରାଜ୍ୟର ପ୍ରତି ଘରେ 24 ଘଣ୍ଟା ଜଳିବ ବିଜୁଳି ବତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଏକ। ତେବେ ସବୁ ଗାଁ କିମ୍ବା ପରିବାର ପାଖରେ ବିଜୁଳି ନ ପହଞ୍ଚିବା ନେଇ ଉଭୟ ପରସ୍ପରଙ୍କ ଉପରେ ଦୋଷ ଲଦିଛନ୍ତି। ରାଜ୍ୟର କେତେକ ଲୋକଙ୍କ ଘରେ ଏଯାଏଁ ବିଜୁଳି ନାହିଁ, ସେ ନେଇ ଭିନ୍ନ ଭିନ୍ନ ତଥ୍ୟ ଦେଇଛନ୍ତି କେନ୍ଦ୍ର ଓ ରାଜ୍ୟ ଶକ୍ତିମନ୍ତ୍ରୀ। ଓଡ଼ିଶା ଆସିଥିବା କେନ୍ଦ୍ର ଶକ୍ତିମନ୍ତ୍ରୀ ପୀୟୁଷ ଗୋଏଲ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି।
ରାଜ୍ୟର 50 ଲକ୍ଷ ଲୋକଙ୍କ ଘରେ ବିଜୁଳି ପହଞ୍ଚି ନାହିଁ, ଏମିତି ତଥ୍ୟ ରଖି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି କେନ୍ଦ୍ର ଶକ୍ତିମନ୍ତ୍ରୀ ପୀୟୁଷ ଗୋଏଲ। 2012 ସୁଦ୍ଧା ସବୁ ଘରେ ବିଜୁଳି ପହଞ୍ଚିବା କଥା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୀୟୁଷ। ସେହିପରି ରାଜ୍ୟରେ କୃଷି କ୍ଷେତ୍ରରେ ବିଜୁଳି ବ୍ୟବହାର ଓ ବିଦ୍ୟୁତ ସରବରାହ ଜନିତ କ୍ଷତିକୁ ନେଇ ମଧ୍ୟ ପୀୟୁଷ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟ ଭୁଲ ବୋଲି କହିଛନ୍ତି ରାଜ୍ୟ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ।
लगभग 50 लाख घर हैं उड़ीसा में जिनको आज तक बिजली नहीं मिली है। 50 लाख घर। एक तो ऐसे कई योजनाओं का पैसा उड़ीसा को पहले सैंक्शन हुआ है 11th plan में, 12th plan में, जो 2012 तक विद्युतीकरण हो जाना चाहिए था।
कई कठिनाइयां आई हैं यहाँ पे, कभी जमीन नहीं मिलती, कभी टेंडरिंग प्रोसेस में डिले होती है।
It is not 50 lakh ଯୋଉଟା ପାୱାର ମିନିଷ୍ଟର କହିଲେ 50 ଲକ୍ଷ ଯୋଉ ଅଛନ୍ତି, it is not that, it is 23, 22ରୁ 23 ଲକ୍ଷ, ମାକ୍ସିମମ୍ 25 ଲକ୍ଷ ଭିତରେ। ପ୍ରୋବ୍ଲେମ୍ ଆମ ପାଖରେ ନାହିଁ, ତାଙ୍କର ଯୋଉ PSUs NTPC ତାଙ୍କ ପାଖରେ ଅଛି, ସେମାନେ ତାଙ୍କୁ ତାଗିଦ କରି ଯାଇଛନ୍ତି କରିବା ପାଇଁ ଯେ NTPC ଆଉ PGCIL ସବୁ କାମ କରିପାରୁନାହାନ୍ତି, ଡିସ୍କମ୍ସ ମାନେ ବି ଏଥର ସହଯୋଗ କରିବେ ଲୋକଙ୍କୁ ଦେବା ପାଇଁ। ତେଣୁକରି ଆମେ ଯୋଉ ଟାର୍ଗେଟ ନେଇଛୁ 3 ବର୍ଷ, ତା ଭିତରେ ଆମେ ଯୋଗେଇ ଦେବୁ।
କୋଇଲାର ଇ ନିଲାମୀ ମାଧ୍ୟମରେ ଆଗାମୀ ଦିନରେ ଓଡ଼ିଶାକୁ 45,000 କୋଟି ଟଙ୍କା ମିଳିବ ବୋଲି ଗୋଏଲ ସୂଚନା ଦେଇଛନ୍ତି। ଶକ୍ତି କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ଆବଶ୍ୟକ କରୁଥିବା ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଗୋଏଲ କହିଛନ୍ତି। ଏପଟେ ଦୀନଦୟାଲ ଉପାଧ୍ୟାୟ ଗ୍ରାମଜ୍ୟୋତି ଯୋଜନାରେ ବକେୟା ଅର୍ଥ ଦେବାକୁ କେନ୍ଦ୍ର ନିକଟରେ ଦାବି ରଖିଛି ଓଡ଼ିଶା।
भारत सरकार राज्य सरकार को पूरी मदद करेगी। हमारी दो फ्लैगशिप स्कीम्स जो हैं, दीनदयाल उपाध्याय ग्राम ज्योति योजना और इंटीग्रेटेड पावर डेवलपमेंट स्कीम, इन दोनों स्कीम्स के अंतर्गत हर गांव तक बिजली पहुंचे और आगे आने वाले 1-1.5 वर्ष के अंदर उड़ीसा का कोई गांव ऐसा नहीं रहे जिसमें बिजली नहीं पहुंचे।
ସେମାନେ 2000 କୋଟି ଆଲର୍ଟ କରିଥିଲେ, ଯୋଉଟାକି ଲାଷ୍ଟ 15 ବର୍ଷ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଦେଇନଥିଲେ। ଆମର 4700 କୋଟି ଟଙ୍କା ଦରକାର, କିନ୍ତୁ ସେମାନେ 2000 କୋଟି ଆଲର୍ଟ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଫ୍ଲାଗ ଅଫ୍ କରିଥିଲେ ଏବଂ ସେଇଟା ବାଇ ଆଣ୍ଡ ଲାର୍ଜ ରାଜି ହେଇଛନ୍ତି ଦେବା ପାଇଁ।
କେନ୍ଦ୍ର ଶକ୍ତିମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟର ରେଳ ଲାଇନ ସମ୍ପ୍ରସାରଣ, କୋଲ୍ ଆଲୋକେସନ ଓ କୋଇଲା ଉତ୍ପାଦନ ବୃଦ୍ଧି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। କ୍ୟାମେରାମ୍ୟାନ ଅଯୋଧ୍ୟା ଓ ସନ୍ତୋଷଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମିସାଇଲ ମ୍ୟାନ୍ ତଥା ପୂର୍ବତନ ରାଷ୍ଟ୍ରପତି APJ Abdul କଲାମଙ୍କ ନାଁରେ ନାମିତ ହେବ ଭଦ୍ରକର ହୁଇଲର ଆଇଲ୍ୟାଣ୍ଡ। ଆଜି ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଙ୍ଗୋପସାଗରରେ ରହିଛି ହୁଇଲର ଦ୍ୱୀପ। ଏଠାରେ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା DRDO ପକ୍ଷରୁ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଥାଏ। ଭାରତର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମର ଜନକ କୁହାଯାଉଥିବା କଲାମ ଏହି ସ୍ଥାନ ସହ ଓତପ୍ରୋତ ଭାବେ ଜଡ଼ିତ ଥିଲେ। କଲାମଙ୍କ ଅନୁରୋଧ କ୍ରମେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ହୁଇଲର ଦ୍ୱୀପରେ କ୍ଷେପଣାସ୍ତ୍ର ଘାଟି ସ୍ଥାପନ ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ଅନୁମତି ଦେଇଥିଲେ। ସେହିପରି ଏହି ସ୍ଥାନରୁ ମଧ୍ୟ ମାଇ ଜର୍ଣ୍ଣି ପୁସ୍ତକ ଲେଖିବା ପାଇଁ କଲାମଙ୍କୁ ପ୍ରେରଣା ମିଳିଥିଲା। ହୁଇଲର ଦ୍ୱୀପକୁ ସେ ତାଙ୍କର ଥିଏଟର ଅଫ୍ ଆକ୍ସନ ଭାବେ ମଧ୍ୟ ବର୍ଣ୍ଣନା କରିଥିଲେ। କଲାମଙ୍କୁ ସମ୍ମାନ ଜଣାଇ ରାଜ୍ୟ ସରକାର ଏହି ଦ୍ୱୀପକୁ ତାଙ୍କ ନାଁରେ କରିଛନ୍ତି।
You will be glad to know that the state government has renamed the Wheeler Island in the name of the late President Dr. APJ Abdul Kalam. Will inspire our youngsters to work dedicatedly for scientific research. It is a humble tribute of Odisha to the people's president.
ସ୍ୱଳ୍ପ ବୃଷ୍ଟିକୁ ନେଇ ଚିନ୍ତା। ରାଜ୍ୟର 116 ବ୍ଲକରେ ମରୁଡ଼ି ସ୍ଥିତି। ଆଗକୁ ବର୍ଷା ନହେଲେ ସ୍ଥିତି ଅସମ୍ଭାଳ ହେବ। ଦେଖିବା ନୟାଗଡ଼ ଏବଂ କୋରାପୁଟରୁ ଗ୍ରାଉଣ୍ଡ ରିପୋର୍ଟ।
ନୟାଗଡ଼ ଜିଲ୍ଲାରେ ବର୍ଷାକୁ ଚାହିଁ ବସିଛି ଚାଷୀ। ଅଧିକାଂଶ ଧାନ କ୍ଷେତ ଏବେ ବେଉଷଣ ଅପେକ୍ଷାରେ। କେଉଁଠି କ୍ଷେତ ପଡ଼ିଆ ପଡ଼ିଛି ତ ଆଉ କେଉଁଠି କ୍ଷେତରେ ନାମକୁ ମାତ୍ର ପାଣି। ଜିଲ୍ଲାରେ ସ୍ୱାଭାବିକଠାରୁ 22ରୁ 23% କମ୍ ବର୍ଷା ହୋଇଛି। ତେଣୁ ଆଗକୁ ବର୍ଷା ନହେଲେ ଧାନ ଚାଷ ଉଜୁଡ଼ି ଯିବାର ଆଶଙ୍କା ରହିଛି।
ଯେହେତୁ ବର୍ଷା ନାହିଁ, ଏଠାର କିଛି ପାଣିର କିଛି ସୁବିଧା ନାହିଁ, ବର୍ଷା ଜଳ ଉପରେ ସମସ୍ତେ ଚାଷୀ ନିର୍ଭର କରନ୍ତି। ତେଣୁ ଆଗାମୀ ଦିନରେ ଯଦି ବର୍ଷା ନ ହେବ ତାହେଲେ ପରିସ୍ଥିତି ବହୁତ ଭୟାବହ ହେବ।
ଯାହା ବର୍ଷା ବିଲ ବେଉସା ବେଉସି ହେଇଛି, ଏରା ପିଡ଼ିଆ ଫିଡ଼ିଆ ଶୁଖିଲାରେ ପକାପକି କରୁଛୁ। ଆଉ ଯଦି 8-10 ଦିନ ଭିତରେ ବର୍ଷା ହେଲା ହେଇଯିବ। ଯେଉଁ ଅଳ୍ପ ଅଳ୍ପ ବର୍ଷା ହେଉଛି, ସେଥିରେ ଯାହା ବଛା ବଛି କରିକି ପକେଇଛୁ।
ୱାଚ୍ କରୁଛୁ ଏବଂ ଯେଉଁଗୁଡ଼ାକ ମଧ୍ୟମ ଧରଣର ଏବଂ ଉଚ୍ଚା ଜମି, ସେଠି ଆମର ଏ ପଲସେସ୍ ଏବଂ ଅନ୍ୟାନ୍ୟ କ୍ରପ୍ କରିବା ପାଇଁ ଆମର ବର୍ତ୍ତମାନ ଆକ୍ସନ୍ ପ୍ଲାନ୍ ରେଡ଼ି ଅଛି। ଆମେ ଦେଖୁଛୁ, ଯଦି ବର୍ଷା ପୋଜିସନ୍ କିଛି ଇମ୍ପ୍ରୁଭ୍ ନ କଲା ଆଉ ଗୋଟେ ସପ୍ତାହ ଭିତରେ, ଆମେ ଇମିଡ଼ିଏଟଲି ଆମର ଯେଉଁ କଣ୍ଟିଜେନ୍ସି ପ୍ଲାନ୍ ଅନୁସାରେ ଆମେ କାମ କରିବୁ।
ଏପଟେ କୋରାପୁଟ ଜିଲ୍ଲାରେ ବି ସମାନ ଅବସ୍ଥା। ତଳି ପଡ଼ିଛି, ହେଲେ ରୁଆ ହୋଇପାରୁନାହିଁ। ତଳିଆ ଅଞ୍ଚଳରେ ଚାଷ ଠିକ୍ଠାକ୍ ହୋଇଥିବା ବେଳେ ସମତଳ ଅଞ୍ଚଳରେ ଧାନ ଚାଷ ବାଧାପ୍ରାପ୍ତ ହୋଇଛି। ତେବେ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଅଗଷ୍ଟ ମାସରେ ବର୍ଷକୁ ବର୍ଷ ଯେତିକି ହେଉଥିଲା, ଏ ବର୍ଷରେ ତାଠୁ ପୁରା କମ୍ ହେଇଛି। ସେଥିଯୋଗୁଁ ଆମର ଧାନ ଚାଷ ବହୁତ ଅସୁବିଧାରେ ଫଲାଫଲି ସବୁ ରହିଯାଇଛି। ରୁଆ ଏପର୍ଯ୍ୟନ୍ତ କେତେ ଜାଗାରେ ହେଇପାରୁନାହିଁ।
କିନ୍ତୁ ଜୁଲାଇ ମାସରେ ଆମେ ମୋଟେ 32% ରେନଫଲ୍ ପାଇଛୁ। ଏ ମାସରେ ଯେତିକି ଆମର ସେପ୍ଟେମ୍ବର ମାସରେ 26% ବର୍ଷା ହେଇଛି ଏଇ 4 ଦିନରେ ଏବଂ ଯଦି ଏଇଭଳିଆ ବର୍ଷା ଠିକ୍ ରୂପେ ହୁଏ, ତାହେଲେ ଆମର କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି।
ନୟାଗଡ଼ରୁ ସ୍ୱଦେଶ ରଥ ଏବଂ କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।
କୋଣାର୍କ ବାଲି ଦୋକାନରେ ଥିବା ବାନା ବାବାଙ୍କ ଜଗନ୍ନାଥ କଳ୍କୀ ଯୋଗାଶ୍ରମକୁ ଖାଲି କରିବା ଲାଗି ଆଜି ରାତି 12ଟା ଯାଏଁ ସମୟ ଦିଆଯାଇଛି। 19 ଏକର ଅଭୟାରଣ୍ୟ ଜମି ଓ 30 ଡେସିମିଲ ରାଜସ୍ୱ ବିଭାଗ ଜମି ଜବରଦଖଲ କରି ଏହି ଆଶ୍ରମ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗତ 31 ତାରିଖରେ ଜଙ୍ଗଲ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। 4 ଦିନ ମଧ୍ୟରେ ଆଶ୍ରମ ଖାଲି କରିବାକୁ କୁହାଯାଇଥିଲା। ତେବେ ଜବରଦଖଲ ଉଚ୍ଛେଦ ଲାଗି ଆଉ କିଛି ସମୟ ଦେବାକୁ ଆଶ୍ରମ ପକ୍ଷରୁ ଅନୁରୋଧ କରାଯାଇଥିଲା। ଆଜି ରାତି 12ଟା ସୁଦ୍ଧା ଆଶ୍ରମ ଖାଲି ନ କଲେ ବଳପୂର୍ବକ ଉଚ୍ଛେଦ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆପଣଙ୍କର ଜଙ୍ଗଲ ବିଭାଗ ତାଙ୍କୁ ନୋଟିସ୍ କରାଯାଇଛି। ନୋଟିସର ଅବଧି ଆଜି ରାତି 12ଟା ସୁଦ୍ଧା ସରୁଛି। 12ଟା ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି ଏ ଭ୍ୟାକେଟ୍ କରିବା ପାଇଁ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଠିକ୍ ଅଛି। ଏଠି ପୋଲିସ ମୁତୟନ ହେଇଛନ୍ତି। ଯାହା ପଦକ୍ଷେପ ନେବା କଥା ପ୍ରଶାସନ ନେଉଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ସେମାନେ ପ୍ରଶାସନକୁ ସହଯୋଗ କରିବେ।